ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଧୁମଧାମ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 7 ର 2 ନମ୍ବର। ପ୍ରିଭିୟସ୍ କ୍ଲାସରେ ପିଲାମାନେ ଆମେ 1 ନମ୍ବର କରିସାରିଥିଲେ। ଆଜି ଅନୁଶୀଳନୀ 7 ର 2 ନମ୍ବର ଦେଖିବା। ପିଲାମାନେ, ଯେଉଁ ପିଲାମାନେ ପ୍ରିଭିୟସ୍ କ୍ଲାସକୁ ଦେଖିନାହ, ସମସ୍ତେ ପ୍ଲେଲିଷ୍ଟରେ ଯାଇ 1 ନମ୍ବର କୋଶ୍ଚିନ୍ ଗୁଡ଼ିକୁ ଦେଖିନେବ। ଠିକ ଅଛି, ଏବେ ଦେଖିବା ଆମେ 2 ନମ୍ବର କ'ଣ ରହିଛି କୋଶ୍ଚିନ୍। ପିଲାମାନେ, ନିମ୍ନଲିଖିତ ସମୀକରଣ ଗୁଡ଼ିକର ସମାଧାନ କର। ପିଲାମାନେ, ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ସମାଧାନ କର ମାନେ କ'ଣ ପିଲାମାନେ? ଆମେ ଅଜ୍ଞାତ ରାଶି ଯୋଉ ଥିବ ଆମର, ତାର ମାନ ଆମେ ନିରୂପଣ କରିବା। ଯଦି ଏକ୍ସ ଥିବ, ଏକ୍ସ ର ବାହାର କରିବା। ଯଦି ଆଉ କିଛି ଦେଇଥିବ ବି ବାହାର କରିବା। ୱାଇ ଦେଇଥିଲେ ୱାଇ କରିବା। କିନ୍ତୁ ଏଇ କୋଶ୍ଚିନ୍ ଗୁଡ଼ିକ ସବୁ ଅଜ୍ଞାତ ରାଶି ଏକ୍ସ ଆମକୁ ଦେଖାଯାଉଛି, ତ ଆମେ ବାହାର କରିବା ଏକ୍ସ ର ମୂଲ୍ୟ କେତେ ପ୍ରତ୍ୟେକ କୋଶ୍ଚିନ୍। ପିଲାମାନେ ଲକ୍ଷ୍ୟ କର, 2 ନମ୍ବରର ବିଟ୍ 1 ର ଆନ୍ସର ଆମେ କରିବା। କଣ ରହିଛି କୋଶ୍ଚିନ୍ ନା 3x plus 7 is equal to x plus 15 ପିଲାମାନେ ଦେଇଛି। ଓକେ ପିଲାମାନେ, ଲକ୍ଷ୍ୟ କର, ମୁଁ କହିଥିଲି ପ୍ରିଭିୟସ୍ କ୍ଲାସରେ ପିଲାମାନେ, ଯେଉଁ ପିଲାମାନେ ଦେଖିନ ସମସ୍ତେ ଆଗେ 1 ନମ୍ବରଟାକୁ ଦେଖିନବ, ତାପରେ 2 ନମ୍ବରରୁ ଷ୍ଟାର୍ଟ କରିବ। ଦେଖ ପିଲାମାନେ, ସବୁବେଳେ ଆମର ଲକ୍ଷ୍ୟ ଅଜ୍ଞାତ ରାଶିକୁ ଗୋଟେ ପଟେ ରଖିବା ଏବଂ ଅଜ୍ଞାତ ରାଶିକି ଛାଡ଼ିକି ଆଉ ଯାହା ରହିଲା ଆମର ସଂଖ୍ୟା ଗୁଡ଼ିକୁ ଡାହାଣ ପଟକୁ ନେଇଯିବା। ବାମ ପଟେ ମାନେ is equal to ର ଲେଫ୍ଟ ସାଇଡକୁ ଆମେ ବାମ ପାର୍ଶ୍ୱ କହିବା ଏବଂ ରାଇଟକୁ କହିବା ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱକୁ ମୋର 3x ଅଛି, ମୁଁ 3x ଲେଖିବି। ତାପରେ ପିଲାମାନେ ଲକ୍ଷ୍ୟ କର, ଏଇ ଯୋଉ x ଟି ଅଛି ମୋର ଡାହାଣ ପଟେ ଅଛି, ତ ମୁଁ ବାମ ପଟକୁ ଆଣିବି। ମୁଁ କହିଲି ଅଜ୍ଞାତ ରାଶି ଗୋଟେ ପଟେ ଆଣିଦବା, ତାହେଲେ 3x minus x ହେଇଗଲା, is equal to ଦବା। ଆମ ପାଖରେ ସେପଟେ 15 ଅଛି ପିଲାମାନେ, 15ଟା ରାଇଟରେ ଅଛି, ତ ରାଇଟରେ ଲେଖିଲେ। ଏଇ ଯୋଉ 7ଟା ଲେଫ୍ଟରୁ ଆଣିଲେ ଡାହାଣ ପଟକୁ, ତେଣୁ ଏଇଟାକୁ ମାଇନସ୍ କରିବା। ଯେହେତୁ ପ୍ଲସ୍ 7 ଥିଲା, ଡାହାଣକୁ ଆଇଲେ ମାଇନସ୍ 7 ହବ। ଏଇଟା ସମସ୍ତେ ଜାଣିବା ଉଚିତ। ଦେଖ ପିଲାମାନେ, 3x ରୁ x ଗଲେ କେତେ ନା 2x, ଏବଂ 15ରୁ 7 ଗଲେ ପିଲାମାନେ 8 ହେଇଯିବ। ଆମକୁ କିନ୍ତୁ ଅଜ୍ଞାତ ରାଶି ଦରକାର ପିଲାମାନେ। X is equal to, ଦେଖ ପିଲାମାନେ, 2x ମାନେ 2 ସହିତ x ଟା କଣ ଗୁଣନ ହେଇକି ଅଛି। ଯଦି ଡାହାଣ ପଟକୁ ଆସିବ, ଦୁଇଟା x ସହିତ ଗୁଣ ହେଇଛି, ତ ଦୁଇଟା 8ରେ ଆସିକି ହରା ହବ। ଗୁଣନ ଥିଲେ ଡାହାଣ ପଟେ ଆସିକି ଆମେ କଣ କରିବା? ହରି ନେବା। 2 ଚଉକୁ 8। ତାମାନେ ଆମର x is equal to କେତେ ହେଲା ପିଲାମାନେ? 4। ଦେଖ, ମାନ ପାଇଲା ପରେ ଯଦି ଆମେ ଇକ୍ୱେସନରେ ପୁଟ୍ କରିବା, ଦେଖ ଆମର ହବ 3x ଅଛି। 3x ମାନେ କଣ? 3 ଗୁଣନ 4, 3 ଚଉକୁ 12 ହେଲା ପିଲାମାନେ, plus 7 is equal to x ମାନେ ଆମର କେତେ? 4 ହେଇଛି, ଏପଟେ 15 ଅଛି। ଦେଖ, 15 4 19, ଏପଟେ 12 7 ବି 19। ତାମାନେ ଆମର ଯୋଉ x ବାହାରିଲା 4, ଏଇଟା ଆମର ଠିକ ଅଛି। ପିଲାମାନେ ଦେଖ, ସେଇ ଯୋଉ ନିୟମ ବୁକରେ ଦେଇଛି ଆମର ଯେ ଆମେ ବାମ ପଟେ ଏତିକି ଯୋଗ କରିବା, ଡାହାଣ ପଟେ ଏତିକି ଯୋଗ କରିବା, ତ ସେଇ ମେଥଡ ଛାଡିକି ସମସ୍ତେ ଏମିତି ଟ୍ରାଏ କରିବ, ତ କୋଶ୍ଚିନ୍ ଗୁଡ଼ିକ ବହୁତ ଫାଷ୍ଟ କରିପାରିବା। ଦେଖ, ନେକ୍ସଟ ହେଲା ବିଟ୍ 2 ଦେଖିବା କଣ ରହିଛି ପିଲାମାନେ। କୋଶ୍ଚିନ୍ ରହିଛି 2x minus 5 is equal to x plus 11। ପିଲାମାନେ ଲକ୍ଷ୍ୟ କର ବୋର୍ଡକୁ ସମସ୍ତେ, ମୁଁ କହି ରଖିଛି ଯେ ଅଜ୍ଞାତ ରାଶି ଯୋଉଟିକୁ ଆମେ ଗୋଟେ ପଟେ କରିଦବା 2x, ତାପରେ x ଟାକୁ ଏପଟକୁ ଆଣିବା, ସେପଟେ ପ୍ଲସ୍ x ଥିଲା, ଏପଟକୁ ଆସିଲେ ମାଇନସ୍ x। ତାପରେ 11 ପ୍ଲସ୍ 11 ଡାହାଣ ପଟେ ଅଛି, ପ୍ଲସ୍ 11 ରହିବ। ବାମ ପଟ ମାଇନସ୍ 5 କୁ ଡାହାଣ ପଟକୁ ନବା, ତେଣୁକରି ପ୍ଲସ୍ 5 ହେଇଯିବ। ଓକେ, ତ 2x ରୁ x ଗଲେ କେତେ x ହବ? 11 5 ପିଲାମାନେ 16। ଏଠି ଡାଇରେକ୍ଟ x ଟା ବାହାରିଗଲା, ଏଥିରେ କୌଣସି ଗୁଣନ ନାହିଁ। ତ ନହେଲେ ଏଠି ଯେମିତି 2x is equal to 8 ଦେଇଥିଲା, ବଟ୍ ଏଠି x ବାହାରିଗଲା ଡାଇରେକ୍ଟ 16, ତ କିଛି ହରିବା ଦରକାର ନାହିଁ। ତାହେଲେ ଆମେ ଜାଣିଲେ x ର ମୂଲ୍ୟ କେତେ ହେଲା? 16। ପିଲାମାନେ, ତୁମର ବିଟ୍ 2 ର ଆନ୍ସର ହଉଛି ପିଲାମାନେ 16। ଓକେ, ତାପରେ ଦେଖିବା ବିଟ୍ 3 କି କରିବା, ଦେଖିବା ପାଇଁ କଣ ରହିଛି କ୍ୱେଶ୍ଚନ। ବିଟ୍ 3 ରେ ଦେଇଛି ପିଲାମାନେ 2x minus 6 is equal to 5x plus 9 ପିଲାମାନେ ଦେଇଛି। ଏଗେନ୍ ସେଇ ସେମ୍ କ୍ୱେଶ୍ଚିନ୍ ପିଲାମାନେ। ଦେଖ, 2x ଅଛି ମୋ ପାଖରେ, ମୁଁ ଡାହାଣ ପଟୁ ଆଣିବି 5x ଟାକୁ, ପ୍ଲସ୍ ଥିଲା, ଏପଟକୁ ଆଣିଲେ ମାଇନସ୍ ହେଇଯିବ। ଯାହା ରୁଲ ଅଛି ସେୟା କରିବ। ରାଇଟ୍ ପଟେ ପ୍ଲସ୍ 9 ଅଛି, ଥାଉ। ଏବେ ଆମେ ଆଣିବା କଣ ନା ସାର୍ ମାଇନସ୍ 6 ଟା ବାମ ପଟେ ଅଛି, ଏପଟକୁ ଆଣିଲେ କଣ କରିବା ନା ପ୍ଲସ୍ 6 କରିଦବା। ଓକେ, ଦେଖ, 2x ରୁ 5x ଗଲେ ସମସ୍ତେ ଜାଣିଛ ମାଇନସ୍। ଯେଉଁ ପିଲାଙ୍କର 2x ରୁ ମାଇନସ୍ 5x ଗଲେ ମାଇନସ୍ ଡାଉଟ୍ ଅଛି, ସେମାନେ ଜାଣିନିଅ ପିଲାମାନେ, ମିଶାଣ ଆଉ ଫେଡ଼ାଣ ନିୟମ ହଉଛି ଆମର କଣ କହୁଛି ନା ଯଦି କୌଣସି ସଂଖ୍ୟାର ଚିହ୍ନ ଅଲଗା ଥିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ତାହେଲେ ଆମର ବଡ ସଂଖ୍ୟା ଚିହ୍ନର ଚିହ୍ନ ରହିବ। ଏଠି 5ଟା ବଡ, ତେଣୁ ତାର ମାଇନସ୍ ଚିହ୍ନ ରହିବ ଏବଂ ବଡରୁ ସାନ ଫେଡ଼ା ହେବ। ତେଣୁ ପିଲାଙ୍କର କୌଣସି ଯେମିତି ଡାଉଟ ନ ରହିବ ମିଶାଣ ନିୟମରେ।
ଯଦି ସଂଖ୍ୟା ଯଦି -2 -5 ଥାନ୍ତା, ନିୟମ କ'ଣ କହୁଛି ନା ଯଦି ସମାନ ସଂଖ୍ୟା ଅଛି, ସରି, ସମାନ ଚିହ୍ନ ଯଦି ଅଛି, ତାହେଲେ ଆମେ କ'ଣ କରିବା? ସମାନ ଚିହ୍ନ ରଖିବା, ସଂଖ୍ୟା ଦିଟାକୁ ମିଶେଇଦେବା। ଆଉ ଯଦି ଅସମାନ ଚିହ୍ନ ଅଛି, ତାହେଲେ ବଡ ସଂଖ୍ୟାର ଚିହ୍ନଟାକୁ ପ୍ଲସ୍ ଲେଖିବା ଏବଂ ବଡରୁ ସାନ ଫେଡ଼ିବା। ଦୁଇଟି ନିୟମ ସମସ୍ତେ ଜାଣିବା ଉଚିତ। ଓକେ, ତାହେଲେ ଏଇଟା ହେଲା -3x, ଇଏ ହେଇଯିବ 9 6 15 ପିଲାମାନେ। ଓକେ, ଆମକୁ ଦରକାର କ'ଣ ପିଲାମାନେ ନା x is equal to ଦରକାର 15। ଏଠି -3 ଏଥିରେ ଗୁଣା ହେଇଥିଲା, ଏପଟକୁ ଆଇଲେ -3 ହରିଦେବା ପିଲାମାନେ। -3କୁ -5ରେ ଗୁଣିଲେ ତୁମର 15 ହବ, ପ୍ଲସ୍ 15। ତେଣୁ x is equal to କେତେ ହେଲା? -5 is your right answer. 3 number କ୍ୱେଶ୍ଚିନ୍ର answer ହେଲା -5। ଠିକ ଅଛି ପିଲାମାନେ, ତାପରେ ଆମେ ଦେଖିବା ଆଇଭି କ୍ୱେଶ୍ଚିନ୍କୁ ଦେଖିବା। ପିଲାମାନେ, ଟିକେ ଇରେଜ କରିଦେବା, ଦେଖିବା ଜାଗା ଟିକେ ଆମକୁ ଦରକାର, ତେଣୁ ଇରେଜ କରିବା। ଦେଖିବା 2 ନମ୍ବରର ଆଇଭି ଟି କ'ଣ ଅଛି। 2 ନମ୍ବର ବିଟ୍ 3 ସରିଯାଇଛି। ସମସ୍ତେ ଲକ୍ଷ୍ୟ କରିବ ବୋର୍ଡକୁ, ଆମେ ଆଇଭି କ୍ୱେଶ୍ଚିନ୍ଟାକୁ କରିବା। ଠିକ ଅଛି, ଦେଖ ପିଲାମାନେ, 2 ନମ୍ବରର ଆଇଭି କ'ଣ ରହିଛି ଲକ୍ଷ୍ୟ କର ସମସ୍ତେ। ଆଇଭି ରହିଛି ଆମର 4x minus 8 is equal to 3x plus 9। ପିଲାମାନେ, ଏଇଟା ହଉଛି ଆଇଭି କ୍ୱେଶ୍ଚିନ୍ର ଆନ୍ସର। ଓକେ, ଦେଖ, ସେଇ ସେମ୍ କାମ କରିବା, ଅଜ୍ଞାତ ରାଶି କି ଗୋଟେ ପଟେ କରିଦବା। 4x ଅଛି, ଏପଟେ 3x କୁ ଆଣ ହରି, ପ୍ଲସ୍ 3x ଥିଲା, ଏପଟେ ଆସିଲେ ମାଇନସ୍ ହେଇଯିବ। ଏଗେନ୍ ସେପଟେ 9 ଅଛି ଥାଉ, ଏଇ 8ଟା ନେଇଯିବା ସେପଟକୁ, ପ୍ଲସ୍ 8 ହେଇଯିବ। ତାହେଲେ 4x ରୁ x ଗଲେ, 3x ଗଲେ x, 9 8 17। ତାହେଲେ x ର ଭ୍ୟାଲୁ କେତେ ପିଲାମାନେ? 17। ବୁଝିପାରିଲ ପିଲାମାନେ? ଆଇଭି ର ଆନ୍ସର ହେଲା କେତେ? 17। ତାପରେ ଦେଖିବା ଭି ପିଲାମାନେ କରିବା। ଭି କ୍ୱେଶ୍ଚିନ୍ କଣ ରହିଛି ଲକ୍ଷ୍ୟ କର ସମସ୍ତେ ବୋର୍ଡକୁ। 5x minus 6 is equal to 4x plus 3 ପିଲାମାନେ। ଠିକ ଅଛି, ଲକ୍ଷ୍ୟ କର ସମସ୍ତେ ବୋର୍ଡକୁ। ଆଚ୍ଛା, ସେଇ ଅଜ୍ଞାତ ରାଶି ଗୋଟେ ପଟେ କରିଦବା, 5x minus 4x, ଏଇଟା x ପିଲାମାନେ। ଠିକ ଅଛି, ତାପରେ ଏଇଟା ହେଇଯିବ ଆମର 3, ଏପଟେ 3 ଅଛି, 3 ରହିଲା, ମାଇନସ୍ 6 ଆଣିଲେ ଏଇଟା ହେଇଯିବ ପ୍ଲସ୍ x। Okay, ଦେଖ, 5x ରୁ 4x ପଳେଇଲା, କେତେ ରହିବ? x। ଇଏ 3, ଏପଟେ ଅଛି 6, 6 3 9, ତାହେଲେ x is equal to 9। ତାହେଲେ ଆମେ 2 ନମ୍ବରର ଭି କ୍ୱେଶ୍ଚିନ୍ ର ଆନ୍ସର ହେଲା x is equal to 9। ତାପରେ ଆମେ ଲକ୍ଷ୍ୟ କରିବା VI ପିଲାମାନେ କଣ ରହିଛି। ଦେଖ, VI question ର ଆନ୍ସର କଣ କରିବା? କଣ ଦେଇଛି କ୍ୱେଶ୍ଚିନ୍ ନା 3/7 plus z is equal to 17/7। ପିଲାମାନେ, ଆମକୁ ଏଠି ଦେଖ ଅଜ୍ଞାତ ରାଶି z ଅଛି, z ଟା ବାହାର କରିବା। ଆଉ ଏଇ ଯୋଉ ଫ୍ରାକ୍ସନ 3/7 ଅଛି, ଏଟାକୁ ରାଇଟ ପଟୁ ନେଇଯିବା। ଡାହାଣ ପଟେ 17/7 ଅଛି, ଫେଡ଼ାଣ 3/7। ତାହେଲେ 7 7 ଲସାଗୁ 7, 17ରୁ 3 ଗଲେ ପିଲାମାନେ କେତେ ନା ସାର୍ 14। ତାହେଲେ 14/7 ପିଲାମାନେ, ଏଇଟା ହେଲା 14 ପିଲାମାନେ। ଠିକ ଅଛି, ଓକେ, ତାହେଲେ କେତେ ହେଲା? 17ରୁ 3 ଗଲେ ପିଲାମାନେ, 17ରୁ 3 ଗଲେ 14 by 7, 7 2 ଯା 14, ତାମାନେ 2 ହେଇଗଲା ଆମର ଆନ୍ସର। ତାମାନେ ଆମେ ପାଇଲେ କେତେ? ଜେଡ୍ ର ଭ୍ୟାଲୁ ହେଲା 2। ଓକେ, ତ ଇଏ ଥିଲା 2 ନମ୍ବରର ଭିଆଇ କ୍ୱେଶ୍ଚିନ୍ ର ଆନ୍ସର, ଯୋଉଟା କି ଜେଡ୍ ର ଭ୍ୟାଲୁ ଆମେ ପାଇଲେ 2। କେତେ ପାଇଲେ? 2 ପାଇଲେ ପିଲା। ଠିକ ଅଛି, ତାପରେ ଆମେ ନେକ୍ସଟ କୁ ଯିବା ପିଲାମାନେ, ଭି ଡବଲ I ଦେଖିବା। ଓକେ, ସମସ୍ତେ ଦେଖ, ଏଇଠି ବିନା କରିଦଉଛି ଭି ଡବଲ I ପିଲାମାନେ। ଭି ଡବଲ I question ରହିଛି, ଦେଖ, ଲକ୍ଷ୍ୟ କର କ୍ୱେଶ୍ଚିନ୍ କୁ। V double I, 5x by 3, 5x by 3 plus 2 by 5 is equal to 1। ଦେଖ ପିଲାମାନେ, ଏଇ ଯୋଉ 5x by 3 ଲେଖିଲି, 5x by 3, ଏଇଟା ହେଲା ଅଜ୍ଞାତ ଅଛି x ଟା, ସେଥିପାଇଁ ଏଇଟା ଆଗେ ଲେଖିବି। ଦେନ୍ ପ୍ଲସ୍ 2 ବାଇ 5 ଥିଲା, ସେପଟକୁ ନେଇଯିବା, 1 ମାଇନସ୍ 2 ବାଇ 5 ହେଇଯିବ। କୌଣସି ପିଲାଙ୍କର ଡାଉଟ୍ ରହିବନି। ଏଟା ଯୋଉ ପ୍ଲସ୍ 2 ବାଇ 5 ଥିଲା, ଏପଟକୁ ଗଲେ ମାଇନସ୍ ହେଇଯିବ। ତାପରେ ଏଗେନ୍ ଦେଖ, ଏଇ ଭିତରେ ରହିଲା ପିଲାମାନେ। ଦେଖ, 5x by 3 ଲେଖିବା ଇମ୍ପ୍ଲାଇଜ ଦେଇକି, is equal to 5 ଲସାଗୁ ଯିବ, 5 କେ 5, 5ରୁ ଇଏ 5କୁ 5 ହେଲେ 1, 1 ଦୁଗୁଣେ 2। ଓକେ, 5ରୁ 2 ଗଲେ କେତେ? 3 ବାଇ 5। ଏପଟେ ଅଛି ଆମ ପାଖରେ କେତେ? 5x by 3। ଲକ୍ଷ୍ୟ କର ସବୁ। ଓକେ, ତାପରେ ଦେଖ ପିଲାମାନେ, ମୁଁ 5x by 3 is equal to 3 by 5 ଅଛି। ମୁଁ x ବାହାର କରିବା ଗଲେ x ସହିତ 5 ବାଇ 3ଟା ଗୁଣା ହେଇକି ଅଛି, ଏପଟେ ଗଲେ ହରା ହବ। ତାମାନେ 3 ବାଇ 5 ହରଣ ଲେଖିବା କଥା 5 ବାଇ 3, ବଟ୍ ହରଣରେ ଗୁଣନ କରିଦବା, ଉଲଟେଇ ଦବା 3 ବାଇ 5। ତାହେଲେ 3 ତିରିକି 9, 9 ବାଇ 25 ତୁମମାନଙ୍କର ଆନ୍ସର। ଏକ୍ସ ର ଭ୍ୟାଲୁ ହେଲା 9 ବାଇ 25। ବୁଝିପାରିଲ ପିଲାମାନେ? 9 ବାଇ 25 ତୁମର ସହି ଆନ୍ସର। ପିଲାମାନେ, ବୁଝିପାରିଲ? ଆଚ୍ଛା, ସମସ୍ତେ ଦେଖ, ଏଇ କ୍ୱେଶ୍ଚିନ୍ଟାକୁ ମୁଁ ବର୍ତ୍ତମାନ ପାଇଁ ତମ ପାଇଁ ଅଲଗା ୱେରେ ମଧ୍ୟ ଆମେ ଏଇଠି ଯଦି ଚାହିଁଥାନ୍ତେ, ଏଠାକୁ ଆମେ ଅଲଗା ୱେରେ କରିପାରିବା। କେମିତି ଦେଖ, ଆମ ପାଖରେ ଅଛି 5x by 3 is equal to 3 by 5। ମୁଁ ଏଇଟା ଏକ୍ସ ରଖିକି ଏପଟେ ନେଇକି ଏପଟେ ଗୁଣିଲି ଉଲଟେଇକି। ଯଦି ମୁଁ ଚାହିଁଥାନ୍ତି, ତାହେଲେ ଏଠି ବଜ୍ର ଗୁଣନ କରିପାରିଥାନ୍ତି। 5 ପଞ୍ଚା 25 ଏକ୍ସ, ମାନେ ୟାର ଲବକୁ ତାର ହର ଏବଂ ୟାର ହରକୁ ୟାର ଲବ, ତାମାନେ 3 ତିରିକି 9। ତାପରେ ଲେଖିଦେଇଥାନ୍ତି ଏକ୍ସ is equal to 9 by 25। ବୁଝିପାରୁଛ ନା ପିଲାମାନେ? ଏଇ କୋଶ୍ଚିନ୍ଟାକୁ ମୁଁ ଏମିତି ଡାଇରେକ୍ଟ ଏଠି କରିଥାନ୍ତି। ମୁଁ ଏକ୍ସ ନେଇକି କଲି, ତୁମେମାନେ ଏମିତି ବଜ୍ରଗୁଣନ କରି ବି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତ ଇଏ ଥିଲା ଆମର 2 ନମ୍ବରର ପିଲାମାନେ VII ର ଆନ୍ସର, ଯୋଉଟାକି 9 ବାଇ 25 ହେଲା। ତାପରେ ଆମେ ଲକ୍ଷ୍ୟ କରିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ ରହିଛି 2 ନମ୍ବରର। ଏଇଟା ସରିଗଲା VII। ତାପରେ ଦେଖିବା VIII। ପିଲାମାନେ ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି। ସମସ୍ତେ ବୋର୍ଡକୁ ଲକ୍ଷ୍ୟ କରିବ, ଠିକ ଅଛି? ଟିକେ ଇରେସ୍ କରିଦେବା ଆମେ, ଆମକୁ ଜାଗା ଦରକାର ପିଲାମାନେ। ତ ଦେଖିବା, ସମସ୍ତେ 2 ନମ୍ବରର VIII ବିଟିକି ଲକ୍ଷ୍ୟ କରିବ। ଓକେ, ଆଉ ସମସ୍ତେ ପିଲାମାନେ, ଆମେ ଯୋଉ କୋଶ୍ଚିନ୍ ଗୁଡ଼ିକ କରୁଛେ, ସମସ୍ତେ ନିଜ କପିରେ ଭଲ ଭାବରେ ତାକୁ ଲେଖି ରଖିବ ଆଉ ସବୁବେଳେ ଚେଷ୍ଟା କରିବ ଯେ ଭିଡ଼ିଓକୁ ବାରମ୍ବାର ଦେଖିବା ପାଇଁ। ଯଦି କୌଣସି ଜାଗାରେ ଡାଉଟ୍ ହୁଏ, ମୋତେ କମେଣ୍ଟରେ ସେୟାର କରିବ। ଏଇଟା ହେଲା 2 ନମ୍ବର VIII ଆମେ କେବେ କରିବା। ଓକେ, ଦେଖ କୋଶ୍ଚିନ୍ କ'ଣ ରହିଛି। X by 2 plus x by 3 plus x by 4, okay, x by 4 is equal to କେତେ ପିଲାମାନେ? 13 ଦେଇଛି ପିଲାମାନେ, ଠିକ ଅଛି। ଆଚ୍ଛା, ଲକ୍ଷ୍ୟ କର ପିଲାମାନେ, x by 2, x by 3, x by 4 ଦେଇଛି। ତିନିଟି ଯାକ ଅଜ୍ଞାତ ଗୋଟେ ପଟେ ଅଛି, କୋଉ ପଟକୁ ନେବା ଦରକାର ନାହିଁ। ଆମେ ସିଧା ତାଙ୍କର ହର ମାନଙ୍କର ଲସାଗୁ ନେଇଯିବା। ପିଲାମାନେ, 2 3ର ଲସାଗୁ ସବୁବେଳେ ଜାଣିଛ 6 ଏବଂ 6 4ର ଲସାଗୁ କେମିତି ବାହାର କରିବା? ଦେଖ ପିଲାମାନେ, ଲସାଗୁ ବାହାର କରିବା ଟ୍ରିକ୍ ଟିକେ ଶିଖ। ଦେଖ, 4ର ଆମେ ଯଦି ବାହାର କରିବା ମୌଳିକ ଗୁଣନୀୟକ କେତେ ହବ? 2 ଦୁଗୁଣେ 4। ଏଇଟା କରିଦେବା 2 ତିରିକି 6। ଲସାଗୁ ନିୟମ କହୁଛି ପିଲାମାନେ, ଲସାଗୁ ହେଲା କ'ଣ ନା ଦି ପଟେ ଦେଖିବ, ଯାହା ବି ଥିବ ଅଧିକଟା ନବା ଏବଂ ଗୋଟେ ପଟେ ଥିବ ଗୋଟେ ପଟେ ନଥିଲେ ବି ସେଇ କ୍ୱାଣ୍ଟିଟାକୁ ଆମେ ନବା। ଯେମିତିକି ଏଟାର ଏଲସିଏମ ହବ, ଦେଖ, ଦିଟା 2, ଏଠି ଗୋଟେ 2, ତ ଦିଟା 2 ଲସାଗୁରେ ନବା। ଗୁଣନ 3 ଏପଟେ ଅଛି, ଏପଟେ ନାହିଁ, ବଟ୍ 3 ଏଠି ଯିବ, କାରଣ ଗୋଟେ ପଟେ ଥିଲେ ନବ। 2 ଦୁଗୁଣେ 4 ତିରିକି 12 ହେଇଗଲା ଲସାଗୁ। ଇଏ ଗୋଟେ ପ୍ରକାର ନିୟମ। ଆଉ ଜଣେ ଯଦି ଚାହିଁବ, ଚାରିକ ପଣିକା ମଗେଇଲା ପରେ 4 କେ 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16 ଆଣ୍ଡ ସୋ ଏମିତି ଚାଲିବ। ଏଗେନ୍ 6ରେ ଯେତେବେଳେ ପଣିକା ମଗେଇବ, 6 କେ 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, ଏପଟେ ବି 24 ଆସିବ ପିଲାମାନେ, ଠିକ ଅଛି। 4 ଚଉକୁ 16, 4 ପଞ୍ଚା 20, ଏମିତି ଚାଲିବ। ଆଉ କଣ ଦେଖ, ଦି ପଟେ ମୁଁ ଦେଖୁଛି ଯେ ଗୋଟେ ସଂଖ୍ୟା ଏମିତି ଅଛି ଦି ପଟେ ପ୍ରଥମେ ଆସୁଥିବ, ମାନେ ଏପଟେ 12 ଆସିଛି, ଏପଟେ 12, ଏଗେନ୍ ଏପଟେ 24 ଆସିଛି, ଏଠି ବି 24 ଆସିଛି, ବଟ୍ ଯୋଉଟା ପ୍ରଥମେ ଦି ପଟେ ଥିବ ସେଇ କଥା କହୁଛି ଆମର ଲସାଗୁ। ଓକେ, ତ ଆମେ ଲସାଗୁ ଏଇଭଳି ଆମେ ବାହାର କରିପାରିବା। ତାହେଲେ 2 3 4 ଲସାଗୁ ପିଲାମାନେ କେତେ ହେଲା ସାର୍? 12 ହେଲା। 12କୁ 2ରେ ହେଲେ କେତେ? 6, 6 ଏକ୍ସ ପ୍ଲସ୍ 12କୁ 3 ହେଲେ କେତେ ପିଲାମାନେ? 4, 4 ଏକ୍ସ। ଓକେ, ତାପରେ 12କୁ 4 ହେଲେ 3, 3 ଏକ୍ସ। ତାହେଲେ is equal to କେତେ ଲେଖିବା ନା 13 ପିଲାମାନେ। ତାହେଲେ ଦେଖ, 6 4 10, 3 13, 13 x by 12 is equal to 13 ପିଲାମାନେ। ଦେଖ, implies x is equal to, ପିଲାମାନେ ଲକ୍ଷ୍ୟ କର, ଏଇ ଯୋଉ 13 ବାଇ 12 ଏଥିରେ ଗୁଣନ ହେଇକି ଅଛି, ଏପଟେ କଣ ହବ? ହରା ହବ। ହରଣ ମାନେ କଣ? ଭଗ୍ନାଂଶରେ ଆମେ ଉଲଟେଇକି ଗୁଣିଦେବା। 13 ଗୁଣନ, ମୁଁ ଲେଖିବା କଥା 13 ହଣନ 13 ବାଇ 12, ବଟ୍ ଲେଖିବି କଣ? 13 ଗୁଣନ 12 ବାଇ 13 ଲେଖିବି। 13 13 କଟିଗଲା, ଆମର 12 ହେଇଯିବ ଆନ୍ସର। ତାହେଲେ ଆମେ ଜାଣିଲେ ଯେ 2 ନମ୍ବର VIII ର ଆନ୍ସର ହଉଛି 12, ମାନେ 12। ଓକେ, ତ ଇଏ ଥିଲା 2 ନମ୍ବର VIII ର ଆନ୍ସର। ତାପରେ ଆମେ IX କି ଦେଖିବା। IX ଟାକୁ ଏଇଠି କରିଦେବା ପିଲାମାନେ। ଲକ୍ଷ୍ୟ କର, କଣ ଦେଇଛି କୋଶ୍ଚିନରେ ନା 2x by 3 minus 3x by 8 is equal to ପିଲାମାନେ ଦେଇଛି 7 by 12। Okay, ଏଇଥିରେ ମଧ୍ୟ ଦେଖ, ଅଜ୍ଞାତ ରାଶି ଗୋଟେ ପଟେ ଅଛି, ଏଲସିଏମ ନେବା। 3 8 ଲସାଗୁ ପିଲାମାନେ କେତେ ହବ? 24। କାରଣ ତିନିକ ପଣିକାରେ ଯେତେବେଳେ ମୁଁ 24ଟା ଦେଖିବି ପ୍ରଥମେ, ଆଠକ ପଣିକାରେ 24ଟା ବି ଦେଖିବି ପ୍ରଥମେ, ତ ସେଇ ଗୋଟା ହିଁ ଲସାଗୁ ହବ। 24କୁ 3ରେ ହେଲେ, ଏଇ ନିୟମରେ ଯୋଉଟା କଲି 4 6 ର ଏଲସିଏମ ଏକ୍ଜାକ୍ଟଲି ସେମିତି କହିଲି। 24 ହେଲେ 24କୁ 3ରେ ଯଦି ଆମେ ହରିବା କେତେ ପାଇବା? 8। ସବୁବେଳେ ପିଲାମାନେ ଯେତେବେଳେ ହରଣ କରିବ ଦେଖିବ, 24କୁ 3 ଏକ୍ଜାକ୍ଟଲି ସବୁବେଳେ ଦେଖିବ, 24କୁ 3 ହେଲେ ଏପଟେ ଯାହା ଥିବ ହରରେ ସେଇଗୁଟା ହବ ଭାଗ। 8 ଦୁଗୁଣେ 16, 16 ଏକ୍ସ। ଆଉ 24କୁ 3 ଏକ୍ସରେ କଲେ, 8ରେ କଲେ ଏପଟଟା 3ଟା ପଡ଼ିବ, ତାମାନେ 3 ତିରିକି 9 ଏକ୍ସ। ବୁଝିପାରିଲ ପିଲାମାନେ? ତ ତାପରେ 7 ବାଇ 12 ସେ ଆମକୁ ଦେଇଛି। ତାହେଲେ 16ରୁ 9 ଗଲେ କେତେ? 7 ଏକ୍ସ ବାଇ 24 ପିଲାମାନେ। ତାହେଲେ ଏପଟେ ରହିଲା is equal to କେତେ ନା 7 ବାଇ 12। ମତେ ଏକ୍ସ ବାହାର କରିବାର ଅଛି, ଇମ୍ପ୍ଲାଇଜ ଦେଇକି ଲେଖିବା x is equal to 7 by 12 ଆର ପଟେ ଥିଲା। ଏଇ ଯୋଉ ଏକ୍ସ ସହିତ 7 ବାଇ 24 ଗୁଣା ହେଇକି ଅଛି, ଏପଟେ ଆଇଲେ ହର ହବ।
ହରିଲା ମାନେ ହରଣ 7 ବାଇ 24 ଲେଖିବା କଥା, ବଟ୍ ମୁଁ କହିଛି ହରଣ ବେଲେ ଗୁଣନ ଲେଖିକି ଆମେ 24 ବାଇ 7 ଲେଖିଦବା। ଦେଖ, 7 7 କଟିଯିବ, 12 ଦୁଗୁଣେ 24 ହେଇଯିବ। ତାହେଲେ ଆନ୍ସର ହବ 2 ପିଲାମାନେ। ଓକେ, ତ 2 ହେଲା ଆନ୍ସର। ତାହେଲେ 2x by 3 minus 3x by 8 is equal to 7 by 12 ରେ x ର ଭ୍ୟାଲୁ ହେଲା କେତେ ଆମର? 2 ପିଲାମାନେ। I X question ର ଆନ୍ସର ହେଲା 2। ଆଚ୍ଛା ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ମୁଁ, ସମସ୍ତେ ଲକ୍ଷ୍ୟ କରିବ ଯେ ଯେତେବେଳେ ବି ଆମେ ସମାଧାନ କରିବା କୋଶ୍ଚିନ୍, ଯେଉଁ ଅଜ୍ଞାତ ରାଶିର ମାନ ପାଇବା, ସମାଧାନ କରିବା ମାନେ ଅଜ୍ଞାତ ରାଶିର ଯୋଉ ମାନଟା ପାଇବା, ସେଇ ରାଶିଟାକୁ ଯଦି ଆମେ ନେଇକି ଇକ୍ୱେସନରେ, ମାନେ ଯୋଉ ଦେଇଥିବ ସମୀକରଣ, ସେଥିରେ ଯଦି ଆମେ ପକେଇବା, ତ ଆମର ଆନ୍ସର ଜାଣିପାରିବା ଆମର ଠିକ ଅଛି ନା ଭୁଲ ଅଛି। ତ ପ୍ରତ୍ୟେକ ପିଲା ଏକ୍ଜାମରେ ଚେଷ୍ଟା କରିବ ଚେକ୍ କରିବା ପାଇଁ। ଯେମିତିକି ମୁଁ କରୁଛି, I X ର କଲି ଆନ୍ସର କେତେ? 2x by 3 minus 3x by 8 is equal to 7 by 12 ର ଆନ୍ସର x ର ଭ୍ୟାଲୁ ମୁଁ ବାହାର କଲି 2। ମୁଁ ଚେକ୍ କରିବି। ଦେଖ, 2x ମାନେ କ'ଣ? 2 ଗୁଣନ 2 ବାଇ 3, ଏଟା କ'ଣ? 3 ଗୁଣନ 2 ବାଇ 8 is equal to କେତେ ନା 7 ବାଇ 12। ଦେଖ, ଲକ୍ଷ୍ୟ କର, 2 ଦୁଗୁଣେ 4 ବାଇ 3 ମାଇନସ୍ 3 ଦୁଗୁଣେ 6 ବାଇ 8 is equal to 7 by 12। ଲକ୍ଷ୍ୟ କଲ ପିଲାମାନେ, ଇଏ 8 3 ଲସାଗୁ ସେଇ ଏଗେନ୍ 24 ହେଇଯିବ। 24କୁ 3 ହେଲା 8, 8 ଚଉକୁ 32, ମାଇନସ୍ 24କୁ 8 ହେଲେ 3, 3 ଚଉକ 18। ଏଇଟା ହେଲା 7 ବାଇ 12। ଦେଖ ପିଲାମାନେ, 32ରୁ 18 ଗଲେ ଇଏ ହେଇଯିବ 4, 14 ହେଇଯିବ ଆମର, 14 ବାଇ 24। ଏପଟେ ଅଛି 7 ବାଇ 12। ଦେଖ, ଏପଟେ 2ରେ କାଟିଦେଲେ ଏଇଟା 2 ସତା 14, 2କୁ 12 କଲେ 12 ଦୁଗୁଣେ 24। ତାହେଲେ 7 ବାଇ 12, ଏପଟେ ବି 7। ଦେଖିଲେ, ଠିକ ଆସିଲା ନା ନାଇଁ? LHS RHS ହେଇଗଲା। ତାମାନେ ଆମେ ଯୋଉ ବାହାର କରିଛେ ଏକ୍ସ ର ଭ୍ୟାଲୁ 2, ଆମର ଠିକ ଅଛି ବୋଲି ଆମେ ଜାଣିପାରିଲେ, କ୍ଲିୟର ହେଇପାରିଲେ। ବୁଝିପାରିଲ ପିଲାମାନେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କଣ ରହିଛି। କ୍ୱେଶ୍ଚିନ୍ 2 ନମ୍ବରର ବିଟ୍ ଏକ୍ସ ଟିକେ ଦେଖିବା କଣ ରହିଛି। ଦେଖ ପିଲାମାନେ, ଲକ୍ଷ୍ୟ କର, ସମସ୍ତେ ବୋର୍ଡକୁ ଲକ୍ଷ୍ୟ କର। 2 ନମ୍ବରର ଏକ୍ସ ଟି କଣ ରହିଛି ଲକ୍ଷ୍ୟ କର। 7 ବାଇ ଏକ୍ସ କଣ ଦେଇଛି? 7 by x plus 3 by 5 is equal to minus 1 by 10 ପିଲାମାନେ। ଓକେ, ଏଇଟା ହଉଛି ଆମର ଏକ୍ସ, ବିଟ୍ ଏକ୍ସଟା ଆମେ ଦେଖିବା। ଲକ୍ଷ୍ୟ କର, ମୁଁ କହିଥିଲି, ଏବେ କହିଥିଲି ଯେ ଯଦି ଅଜ୍ଞାତ ରାଶି ସହିତ ଆଉ ଅଲଗା କିଛି ମିଶିକି ଅଛି ସଂଖ୍ୟା, ତାହେଲେ ବା ଭଗ୍ନାଂଶ ମିଶିକି ଅଛି, ତାକୁ ଅଲଗା କରିଦବା। ଦେଖ, ଅଜ୍ଞାତ ରାଶି ଯୋଉଟାରେ ଅଛି ସେଇଟାକୁ ଅଲଗା ଲେଖିଦେଲି, ଆଉ ଏଇ ଯୋଉ ମାଇନସ୍ 1 ବାଇ 10 ଡାହାଣ ପଟେ ଅଛି ରହିଲା, ଏ ପ୍ଲସ୍ 3 ବାଇ 5 ଟାକୁ ଏପଟକୁ ନେଇଗଲି, ମାଇନସ୍ 3 ବାଇ 5। ଓକେ, ତାପରେ ଦେଖ, 7 ବାଇ ଏକ୍ସ ମୋ ପଟେ ଲେଫ୍ଟ ପଟେ ଅଛି, ଏପଟେ ଲସାଗୁ ଯିବ 10, 5ର ଲସାଗୁ ହେଲା 10, 10କୁ 10 ହେଲେ 1, 1 5 1 1, ମାଇନସ୍ 10କୁ 5 ହେଲେ 2, 2 3 6। ତାମାନେ ଏଇଟା ହେଇଗଲା କେତେ? ମାଇନସ୍ 1 ମାଇନସ୍ 6 ମିଶିଲେ ମାଇନସ୍ 7 ବାଇ କେତେ ହେଲା? 10 ପିଲାମାନେ। ତାହେଲେ ମୋ ପାଖେ ଦେଖ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଟିକେ, 7 by x is equal to minus 7 by 10 ଅଛି। ମତେ ବାହାର କରିବାରେ ଏକ୍ସ ପିଲାମାନେ, ମୁଁ କହିଥିଲି ଏବେ ଯଦି ଉପରେ ଏକ୍ସ ଥାନ୍ତା, ତାହେଲେ ଏଇଟା ନେଇକି ଏପଟେ ହରଣ କିମ୍ବା ଗୁଣନ କରିବା ଚିନ୍ତା କରିଥାନ୍ତେ। ଯଦି ତଳେ ଅଛି, ସେମିତି କିଛି କରିବେନି, ବଜ୍ରଗୁଣନ କରିଦବ, ସବୁଠୁ ବେଷ୍ଟ। ଏକ୍ସ କୁ ମାଇନସ୍ 7, ୟାର ଲବକୁ ୟାର ହର, ୟାର ଲବକୁ ୟାର ହର। ତାମାନେ ଯୋଉ ପଟେ ଏକ୍ସ ଟା ଆଗେ ଅଛି ସେଇଟାକୁ ଆଗେ ଗଣି ଦିଅ। Minus 7 x is equal to 10 ସତା 70। ଗୋଟେ ପିଲା ଯଦି ଚାହିଁଥାନ୍ତା, ଲେଖିଥାନ୍ତା, ଏପଟେ ଆଗେ ଲେଖିଥାନ୍ତା 10 ସତା 70 is equal to minus 7 x, ତାପରେ ଲେଖିଥାନ୍ତା ଏକ୍ସ is equal to 70 by minus 7, ଏମିତି କରିଥିଲେ ଚଳିଥାନ୍ତା। ବଟ୍ ମୁଁ ତ ଏପଟେ କଲି, ତମେ ମାନେ ଜାଣିପାରୁଛ ମୁଁ କଣ କଲି, ଏପଟେ ଏକ୍ସ ପଟଟା ଆଗେ ଲେଖିଲି। ତ ଯେମିତି କରିଲେ ଚଳିବ, କିଛି ପ୍ରୋବ୍ଲେମ ନାହିଁ, ସେମ୍ ଆନ୍ସର ହିଁ ବାହାରିବ। ତାହେଲେ ଏକ୍ସ is equal to କେତେ ନା 70 ବାଇ ମାଇନସ୍ 7। ମାଇନସ୍ 7କୁ ଯଦି ମାଇନସ୍ 10ରେ ମଲ୍ଟିପ୍ଲାଏ କରିବା, 70 ହବ। ତାହେଲେ ଆନ୍ସର ହେଲା ମାଇନସ୍ 10। ତାହେଲେ ଆମେ ଜାଣିପାରିଲେ 2 ନମ୍ବରର ବିଟ୍ ଏକ୍ସ ର ଆନ୍ସର ହଉଛି ମାଇନସ୍ 10। ତ ଇଏ ଥିଲା ପିଲାମାନେ 2 ନମ୍ବର କ୍ୱେଶ୍ଚିନ ର ତୁମର ଆନ୍ସର। ତାପରେ ଆମେ ଏବେ ଲକ୍ଷ୍ୟ କରିବା କୋଉଟାରେ, 3 ନମ୍ବରକୁ ଯିବା ପିଲାମାନେ। ସମସ୍ତେ ଲକ୍ଷ୍ୟ କର ବୋର୍ଡକୁ, 3 ନମ୍ବର କ୍ୱେଶ୍ଚିନଟି କଣ ରହିଛି ଆମେ ଦେଖିବା ପିଲାମାନେ। ଓକେ, ସମସ୍ତେ ଲକ୍ଷ୍ୟ କର ବୋର୍ଡକୁ, 3 ନମ୍ବରଟି କଣ ରହିଛି ଲକ୍ଷ୍ୟ କରିବା। 3 ନମ୍ବର କହିଛି ସମାଧାନ କର ଏବଂ ବଜ୍ର ଗୁଣନ ପ୍ରଣାଳୀରେ ସାହାଯ୍ୟ କରିବା। ମୁଁ ଯୋଉ କହୁଥିଲି ଏବେ ବଜ୍ର ଗୁଣନ, ସେଇ ପ୍ରଣାଳୀରେ କହିବା ବୋଲି ସେ ଲେଖିଦେଇଛି ଏଠି। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନର ବିଟ୍ 1 ଟାକୁ ଆମେ ଲକ୍ଷ୍ୟ କରିବା କଣ ରହିଛି। ଦେଖ, କ୍ୱେଶ୍ଚିନ ରହିଛି x plus 2 by x minus 2 is equal to 3 by 2। ବଜ୍ର ଗୁଣନ କାହାକୁ କହିବା? ମୁଁ କହିଥିଲି ଯେ ଏପଟ ଲବର ଏପଟ ହର ଏବଂ ଏପଟ ହରର ଏପଟ ଲବକୁ ମଲ୍ଟିପ୍ଲାଏ କରିବା। ମାନେ ମୁଁ 2 କି ପିଲାମାନେ x plus 2 ସହିତ ଗୁଣିବି। 2 କୁ x ରେ ଗୁଣିଲେ 2x। କେହି ଲେଖିବନି 2 ବ୍ରାକେଟ x plus 2 ଲେଖିବା ଆବଶ୍ୟକ ନାହିଁ, ଡାଇରେକ୍ଟ ଗୁଣିକି ଲେଖିବ। 2 କୁ x ରେ ଗୁଣିଲେ 2x, 2 କି 2ରେ ଗୁଣିଲେ 4। ବୁଝିପାରିଲ? 2ରେ ଗୁଣିଲା ମାନେ x plus 2, ଦୁଇଟା ଆଗରେ ଗୁଣିବା। 2 କୁ x ରେ ଗୁଣିଲେ 2x, 2 ଦୁଗୁଣେ 4। ଏଗେନ୍ 3 କୁ x ରେ ଗୁଣିଲେ 3x, 3 ଦୁଗୁଣେ 6। ଠିକ ଅଛି। ତାହେଲେ 2x, ଇଏ ଯୋଉ 3x ଟା ଏପଟକୁ ପଳେଇଲେ ମାଇନସ୍ 3x ହେଇଯିବ। ବୁଝିପାରିଲ ପିଲାମାନେ? Is equal to minus 6 ଏପଟେ ଅଛି ରାଇଟ୍ ସାଇଡ୍ରେ, ଏ ପ୍ଲସ୍ 4ଟା ଏପଟକୁ ଆଇଲେ ମାଇନସ୍ 4 ହେଇଗଲା। ତାହେଲେ 2x ରୁ ମାଇନସ୍ 3x ଗଲେ minus x is equal to minus 6 ରୁ ମାଇନସ୍ 4 ଗଲେ ମାଇନସ୍ 10। ଦେଖ, ଦି ପଟେ ମାଇନସ୍ ମାଇନସ୍ କ୍ୟାନସଲ ଆଉଟ୍ କରିପାରିବା, କାରଣ ଆମକୁ କ୍ୟାନସଲ କରିପାର ୟା ମାଇନସ୍ ଗୋଟେ ନାକେ ଗୁଣିଲେ ମଧ୍ୟ ସେମ୍ ହେଇଯିବ। ତେଣୁ x is equal to କେତେ? 10 ହେଲା ଆନ୍ସର। ଓକେ, ତାହେଲେ ଇଏ ଥିଲା 3 ନମ୍ବର ବିଟ୍ 1 ର କ୍ୱେଶ୍ଚିନ୍। ପିଲାମାନେ, ସମସ୍ତେ ଜାଣିପାରିଲ, 3 ନମ୍ବର ବିଟ୍ 1 ର ଆନ୍ସର ହେଲା 10 x ର ଭ୍ୟାଲୁ। ତାପରେ ଏବେ ଦେଖିବା ବିଟ୍ 2 କୁ ଦେଖିବା ପିଲାମାନେ, କଣ ରହିଛି କ୍ୱେଶ୍ଚିନ୍ ନମ୍ବର ବିଟ୍ 2 ରେ କଣ ରହିଛି ଦେଖ, ଲକ୍ଷ୍ୟ କର। କ୍ୱେଶ୍ଚିନ୍ ଦେଇଛି 7y, 3 number beet 2 କୁ ସମସ୍ତେ ଲକ୍ଷ୍ୟ କର ପିଲାମାନେ, ବାଇ 5 is equal to 6y minus 5 by 11 ଦେଇଛି। ଦେଖ, ସେଇ ସେମ୍ ମେଥଡରେ କରିବା, ବଜ୍ର ଗୁଣନ ପ୍ରଣାଳୀରେ କରିବା ପିଲାମାନେ। କଣ ରହିଛି ଦେଖ, ଏଇଟା 11କୁ 7ରେ ଗୁଣିଲେ କେତେ ହବ? 11 ସତା 77 ୱାଇ। 11 ଦୁଗୁଣେ କେତେ ନା ସାର୍ 22। ରେଡି? ଓକେ। ତ ପିଲାମାନେ, 5କୁ 6ରେ ଗୁଣିଲେ 6 ପଞ୍ଚା 30 ୱାଇ। ତାପରେ ଏଇଟା 5 ପଞ୍ଚା 25 ହବ, ମାଇନସ୍ 25। ବୁଝିପାରିଲ ପିଲାମାନେ? ଏଇଟା ହେଲା କେତେ? ମାଇନସ୍ 25। ଓକେ, ଏଇଟା ଟିକେ ଭଲ ଲେଖିଦେବା ପିଲାମାନେ। କେତେ ହେଲା ଆମର? ମାଇନସ୍ 25। ଦେଖ, ମାଇନସ୍ 25କୁ ମୁଁ ଲେଖିଦଉଛି ମାଇନସ୍ 25। ଓକେ, ତାପରେ ଦେଖ, ଅଜ୍ଞାତ ରାଶି ହେଲା ୱାଇ, ତ ୱାଇଟାକୁ ଗୋଟେ ପଟେ 77 y minus 30 y ପିଲାମାନେ, 30 ୱାଇ। ଠିକ ଅଛି। ଏପଟେ ଆମର ଥିଲା ମାଇନସ୍ 25 ଥିଲା, ଏପଟେ ଅଛି କେତେ? ପ୍ଲସ୍ 22 ଟାକୁ ଆମେ ମାଇନସ୍ 22 ଲେଖିବା। ଓକେ, ଦେଖ, 77 ରୁ 30 ଗଲେ ଆମର କେତେ ହବ? 47 y। 47 y is equal to ଏପଟେ ମାଇନସ୍ 25 ଥିଲା, ଇଏ ଥିଲା ମାଇନସ୍ 22 ପିଲା, ତ ଇଏ ହେଇଯିବ ମାଇନସ୍ 224 527, ମାଇନସ୍ 47। ତାହେଲେ y is equal to କେତେ ହବ ନା minus 47 by 47। 47 47 cancel out ହେଇଗଲା, ମାଇନସ୍ 1 ରହିବ ଆମର ଆନ୍ସର, ଯୋଉଟା କି ବି 2 ର ଆନ୍ସର ହେଲା କେତେ? ମାଇନସ୍ କେତେ? 1 ପିଲାମାନେ ଆମର ଆନ୍ସର ହଉଛି। ଓକେ, ସମସ୍ତେ ଜାଣିପାରିଲ ଏଇଟା ପିଲାମାନେ? ଲକ୍ଷ୍ୟ କର, ମାଇନସ୍ 25 କୁ ମାଇନସ୍ 22 ରେ ମିଶେଇଲେ ମାଇନସ୍ 47, ତ ଆମର ଆନ୍ସର ହଉଛି ମାଇନସ୍ 1। ଓକେ, ତାପରେ ଦେଖିବା 3 ନମ୍ବରର ବିଟ୍ 3 କି ଯିବା ଆମେ ପିଲାମାନେ। 3 ନମ୍ବର ବିଟ୍ 3 ଦେଖ, ଏଇଠି କରିଦଉଛି ପିଲାମାନେ। ବିଟ୍ 3 ଦେଇଛି କଣ ନା x plus 7 by 2x minus 5 is equal to 1 by 3। ଦେଖ, ସେଇ ସେମ୍ କରିବା। ଏଇଟା ହେଲା 3 ପିଲାମାନେ, ଠିକ ଅଛି। ଏଇଟା ହେଲା କେତେ? 1 ବାଇ 3। 3 କୁ ଏଥିରେ ଗୁଣିଲେ 3 ଏକ୍ସ, ଇଏ 3 ସତା 21। ଇଏ 1ରେ ଏପଟେ ଗୁଣିଲେ, 1କୁ ଗୁଣିବା ଯାହା ପିଲାମାନେ, ଡାଇରେକ୍ଟ ଲେଖିଦବ 2x minus 5 ଅଛି ମାନେ 2x minus 5 କୁ 1ରେ ଗୁଣିବା, ଲେଖିଦବା ଡାଇରେକ୍ଟ 2x minus 5। Okay, କାରଣ 1ରେ ଯେକୌଣସି ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ପାଇବା। ତାପରେ ଅଜ୍ଞାତ ରାଶି 3x ଅଛି, ଏପଟେ 2x ଆଣିବାରେ ଏପଟକୁ, ଦେନ୍ ମାଇନସ୍ 5, ଏଇଟା ମାଇନସ୍ ପ୍ଲସ୍ 21ଟା ଏପଟକୁ ଗଲେ ମାଇନସ୍ 21 ହେଇଯିବ। ସମସ୍ତେ ବୋର୍ଡକୁ ଲକ୍ଷ୍ୟ କର, 3x ରୁ 2x ଗଲେ x is equal to 21 5 କେତେ? ମାଇନସ୍ 26। ତ minus 26 is your right answer. ଏଇଟା ହଉଛି ଆମର ବିଟ୍ 3 ର ଆନ୍ସର ପିଲାମାନେ, ଠିକ ଅଛି। 3 ନମ୍ବରର ଆଇଭି ପିଲାମାନେ କରିବା। କଣ ରହିଛି କ୍ୱେଶ୍ଚିନ୍ ଦେଖିବା। 5x plus 6 by 3x minus 5 is equal to 4 by 3। Okay, 4 by 3। ଏଇଟା ହଉଛି ଆମର 3 ନମ୍ବର ଆଇଭି କ୍ୱେଶ୍ଚିନ୍ ର ଆନ୍ସର କରିବା। ଦେଖ, 3ରେ ମଲ୍ଟିପ୍ଲାଏ କଲେ 3 ପଞ୍ଚା 15 ଏକ୍ସ, 3 ଛକ 18 ପିଲାମାନେ। ଏଗେନ୍ 4ରେ ମଲ୍ଟିପ୍ଲାଏ କଲେ 4 ତିରିକି 12 ଏକ୍ସ, 4 ପଞ୍ଚା 20। ତାହେଲେ 15 ଏକ୍ସ ରୁ ଆମେ 12 ଏକ୍ସ ଟାକୁ ମାଇନସ୍ କରିଦେବା। ଏପଟେ ମାଇନସ୍ 20 ଅଛି, ଏ 18ଟା ଏପଟକୁ ପଳେଇ ଆସିବ, ମାଇନସ୍ 18। ତାହେଲେ 15ରୁ 12 ଗଲେ କେତେ ପିଲାମାନେ? 3 ଏକ୍ସ। ଏବଂ ମାଇନସ୍ 20ରୁ ମାଇନସ୍ 18 ଗଲେ କେତେ ହବ? ମାଇନସ୍ ସମାନ ଚିହ୍ନ ରହିବ, ସଂଖ୍ୟା ଦିଟା ମିଶିଯିବ, minus 38। Again x is equal to ମାଇନସ୍ 38/3 ହେଉଛି ପିଲାମାନେ। ମାଇନସ୍ 38/3, ଯୋଉଟାକୁ ଆମେ ପୂର୍ଣ୍ଣ ଭଗ୍ନାଂଶରେ ବି ଲେଖିପାରିବା ମାଇନସ୍ 3 ବାର ତିରିକି 36, 2 38, minus 12 whole 2/3 is your right answer, ବା ମାଇନସ୍ 38/3 ଲେଖିଲେ ବି ଆମେ ଲେଖିପାରିବା, କିଛି ପ୍ରୋବ୍ଲେମ ନାହିଁ, ପୂର୍ଣ୍ଣରେ ବି କରିପାରିବା। ତାପରେ ଦେଖିବା 3 ନମ୍ବର ଭି କ୍ୱେଶ୍ଚିନ୍ ଆନ୍ସର କ'ଣ ରହିଛି ନା x plus 1/2 by 2x minus 1/2 is equal to କେତେ ନା 1/3। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ଲକ୍ଷ୍ୟ କର। ସେଇ ସେମ୍ 3କୁ ଉପରେ ଲବରେ ଗୁଣିଆ, ଲବ ପିଲାମାନେ ଏଇ ଗୋଟାକ x plus 1/2, ହର ହେଲା ଏଇଟା 2x minus 1/2। 3 ଗୁଣିଲେ ଉପରଟା 3x ହବ। 3କୁ 1/2ରେ ଗୁଣିଆ, ମନେ ରଖ ପିଲାମାନେ, କେତେ ହବ? 3/2। ପିଲାମାନେ, 1/2 କି 3 ଗୁଣିଆ ମାନେ କେତେ ହବ? 3/2। ମୁଁ 3/2 ଲେଖିଲି। ତାପରେ is equal to ଏପଟା ଦେଖିବା, 1ରେ ଏପଟେ ମୁଁ ଯାହା କହିଥିଲି, 1 ଯାହା ଥିବ 1ରେ ଗୁଣିବାକୁ ସେଇଟା ଲେଖିଦେବ, 2x minus 1 by clear. ତାପରେ ଦେଖିବା 3x, ଏଇ x ଟା ଏପଟକୁ ଆଣ 2x ହେଇଯିବ, is equal to ଏପଟେ ଅଛି ଆମ ପାଖରେ ମାଇନସ୍ 1/2। କ'ଣ ରହିଛି? ମାଇନସ୍ 1/2। ତାପରେ ଏଇଟା ଆଣିବା, ପ୍ଲସ୍ 3/2 ଏପଟକୁ ପଳେଇଲେ ମାଇନସ୍ 3/2। ଓକେ ପିଲାମାନେ, ଦେଖ, 3x ରୁ 2x ଗଲେ କେତେ ହବ ନା x ହବ, is equal to 2 ହବ LCM, minus 1 minus 3, ଏଇଟା ହେଇଯିବ ମାଇନସ୍ 4/2। ମାଇନସ୍ 4/2 କୁ 2 ରେ କାଟିଦେଲେ 2 2 ଯା 4, ମାଇନସ୍ 2। ତାହେଲେ x is equal to କେତେ? ମାଇନସ୍ 2। ତାହେଲେ ଆମର ଭି ନମ୍ବରର ଆନ୍ସର ହେଲା ମାଇନସ୍ 2। ବୁଝିପାରିଲ ପିଲାମାନେ? ସମସ୍ତେ ଜାଣିପାରିଲ? ଯଦି କୌଣସି ଜାଗାରେ ଡାଉଟ୍ ହୁଏ, ମତେ ସମସ୍ତେ କମେଣ୍ଟରେ ସେୟାର କରିବ। କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର ସରିଯାଇଛି। ଯେଉଁ ପିଲାମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିନ, ସମସ୍ତେ 1 ନମ୍ବରଟି ଆଗେ ଦେଖିବ, ତାପରେ 2, 3 ଯୋଉ କ୍ୱେଶ୍ଚିନ୍ର ଆନ୍ସର କଲେ ତାକୁ ସମସ୍ତେ କ୍ଲିୟର କରିବ। ଠିକ ଅଛି? ନେକ୍ସଟ କ୍ଲାସରେ ଆମେ 4 ନମ୍ବରଟୁ କରିବା। ଆଉ ସମସ୍ତେ ଯେତେ ପାରୁଛ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କର ଆଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ସମସ୍ତେ ଚେଷ୍ଟା କର ଦେଖିନେବା। ଠିକ ଅଛି? Thank you.